ରାଜସ୍ଥାନରେ ଅନୁଷ୍ଠିତ ପାରାଜୁଡ଼ ପ୍ରତିଯୋଗିତାରେ ଓଡ଼ିଶା ପ୍ରତିନିଧିତ୍ୱ କରି 15ଟି ପଦକ ଜିତିବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପଦକ ବିଜେତାଙ୍କୁ ଭେଟିବା ସହ ଆଗକୁ ଆସୁଥିବା ବିଭିନ୍ନ ପ୍ରତିଯୋଗିତାରେ କିଭଳି ଭଲ ପ୍ରଦର୍ଶନ କରିବେ, ତା ଉପରେ ଫୋକସ୍ କରିବାକୁ ପିଲାମାନଙ୍କୁ କହିଥିଲେ।
ଜାତୀୟ ପାରାଜୁଡୋ ଚାମ୍ପିଅନସିପ୍ରେ ପାରାଦୀପରେ ଯେଉଁ ବ୍ଲାଇଣ୍ଡ ପିଲାମାନେ ଏଠି ପ୍ରଶିକ୍ଷଣ ନେଉଥିଲେ, ସେମାନେ ଜାତୀୟ ସ୍ତରରେ ପାଖାପାଖି 15 ଜଣ ପିଲା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଏକ ଗୌରବର କଥା। ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଦୃଷ୍ଟି ନଥିଲେ ବି ଦୃଷ୍ଟିକୋଣ ଥିଲେ ସବୁ ଜିନିଷ ସମ୍ଭବ। ତାଙ୍କର ନିଷ୍ଠା, ଏକାଗ୍ରତା, ଅଧ୍ୟବସାୟ ବଳରେ, ନିଜର ପରିଶ୍ରମ ବଳରେ ଆଜି ସେମାନେ ଏହି ସ୍ଥାନକୁ ଗଲେ ଏବଂ ସେମାନେ କେବଳ ଜିତି ନାହାନ୍ତି ବା ସେମାନେ ବିଜୟ ହେଇନାହାନ୍ତି, ଆମ ରାଜ୍ୟକୁ ମଧ୍ୟ ଗୌରବ ଆଣିବାରେ ମଧ୍ୟ ସେମାନେ ସଫଳ ହେଇଛନ୍ତି। ଜଣେ ଜଣେ ଦୃଷ୍ଟିହୀନ ପିଲା ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ତାଙ୍କର ଏଠି ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, ଯେଉଁ କୋଚ୍ ଅଛନ୍ତି, ତାଙ୍କର ଅଭିଭାବକ, ଅଭିଭାବିକାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ ଏତେ ସୁନ୍ଦର ଭାବରେ ପ୍ରଶିକ୍ଷଣ ଦେଇଥିବାରୁ। ଏବଂ ଆମ ପାରାଦୀପ ଅଞ୍ଚଳରେ ସେମାନେ ଏକତ୍ରିତ ହେଇ ବିଭିନ୍ନ ଜିଲ୍ଲାରୁ ଆସି ଏଠି ପ୍ରଶିକ୍ଷଣ ପାଇକି ଯେଉଁଭଳି ଭାବରେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି, ରାଜ୍ୟକୁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ରାଜସ୍ଥାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ କରି ରନର୍ସ ଅପ୍ ହୋଇଛି।
ନମସ୍କାର, ମୁଁ ଲୋପାମୁଦ୍ରା ପତି, ଓଡ଼ିଶା ଷ୍ଟେଟ୍ ବ୍ଲାଇଣ୍ଡ ଆଣ୍ଡ ପାରାଜୁଡୋ ଆସୋସିଏସନର secretary as well as coach. ଆଜି ଏଠି ଆମର ଯେଉଁ 14th ପାରାଜୁଡୋ ଚାମ୍ପିଅନସିପ୍ ପାଇଁକି ଆମର ଏଠି 30 ଜଣିଆ ଟିମ୍ ଯାଇଥିଲେ। ତା ଦେହରୁ ଆମେ 15 ମେଡ଼ାଲ ଆଚିଭ୍ କରିଛୁ ଓଡ଼ିଶା ପାଇଁ। ତା 15 ମେଡ଼ାଲ ସହ ଆମେ runners up, overall runners up trophy ବି ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ଆଣିଛୁ ଆଉ ବେଷ୍ଟ ଜୁଡୋକା ଆୱାର୍ଡ଼ ବି ପାଇଛୁ। ତ ଆମ ଆଜି ୟୁଥ୍ ଡେ ଅବସରରେ ଆମର Honourable Minister, Industrial Minister and Skill Development, local MLA sir, ADM sir, executive officer sir ସମସ୍ତେ ଆସିଥିଲେ। ଆଜି ସବୁ ବ୍ଲାଇଣ୍ଡ ପ୍ଲେୟାରମାନଙ୍କୁ ସମ୍ବର୍ଦ୍ଧିତ କଲେ ଆଉ ସେମାନଙ୍କର ଉତ୍ସାହ କେଉଁଠି ନା କେଉଁଠି ଆଉ ମୋର ବି ଉତ୍ସାହ କେଉଁଠି ନା କେଉଁଠି ବଢ଼ିଲା କି ଆମ ପିଲାମାନଙ୍କୁ ସମ୍ମାନ, ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି। ତାର ପ୍ରାୟୋରିଟି ଆମର ମିନିଷ୍ଟର ସାର୍ ବୁଝିଲେ, ଆସି ପିଲାମାନଙ୍କ ପାଖରେ ନିଜେ ପିଲାମାନଙ୍କୁ ସମ୍ବର୍ଦ୍ଧନା କରିକି ଗଲେ। ପିଲାମାନଙ୍କର କିଛି ଜିନିଷ ଯାହା ନିଡ଼୍ ଅଛି, ସେଗୁଡ଼ା ବି ଫୁଲଫିଲ୍ କରେଇଲେ। ପିଲାଙ୍କର କିଛି ଦୈନନ୍ଦିନ ପ୍ରାକ୍ଟିସ୍ ପାଇଁକି କୌଣସି ଯାହା ସବୁ ଦରକାର, ପିଲାମାନଙ୍କୁ ବି ପ୍ରୋଭାଇଡ଼ କରେଇଲେ। ଆଗକୁ ବି ଯାହା ଯାହା ଦରକାର ହେବ, ସେ ପିଲାମାନଙ୍କ ପାଇଁ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚି ପାରିବେ, ସେ ବିଷୟରେ ବି ମୋତେ ଗାଇଡ଼ କରିଛନ୍ତି ସାର୍। ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯାହା ବି ସବୁ ଆବଶ୍ୟକ, ଆମେ ଫୁଲଫିଲ୍ କରାଇବା, ପିଲାମାନଙ୍କୁ ଆଗକୁ ବଢ଼େଇ ଚାଲ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ୍ ମିନିଷ୍ଟର ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ସାର୍ଙ୍କୁ। ଧନ୍ୟବାଦ ସାର୍।
ଆଖିକୁ ଦେଖାଯାଉନି ସତ, କିନ୍ତୁ ଅନ୍ୟ ପିଲାମାନଙ୍କଠାରୁ ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି।